ଏହି ସମୟରେ ଟ୍ରେନରେ ଟିକେଟ୍ ଚେକ୍ କରନ୍ତିନି ଟିଟିଆଇ। ଭୟଭୀତ ହେବାର ଜମା ଆବଶ୍ୟକତା ନାହିଁ। ଭାରତୀୟ ରେଳବାଇର କିଛି ବିଶେଷ ନିୟମ ଜାଣନ୍ତୁ। ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ସମୟରେ ଆମେ ଏପରି ପରିସ୍ଥିତିର ସମ୍ମୁଖୀନ ହେଉ ଯେଉଁଠାରେ ଟିକେଟ୍ ମିଳିଥାଏ, ଆଉ ଏହି ସମୟରେ ଟିକେଟ୍ କାଉଣ୍ଟରରେ ଲମ୍ବା ଧାଡ଼ି ଲାଗିଥାଏ ଏବଂ ଆମେ ଟିକେଟ୍ କିଣିପାରିନଥାଉ। ତେବେ ବିନା ଟିକେଟ୍ରେ ଟ୍ରେନରେ ଚଢ଼ିବା ପରେ ଆପଣଙ୍କୁ ନିଶ୍ଚିତ ଡର ଲାଗିଥାଏ, କାଳେ ଯଦି ଟିଟି ଧରିବ ତାହେଲେ ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଭାରତୀୟ ରେଳବାଇର କିଛି ବିଶେଷ ନିୟମ ଜାଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଟ୍ରେନ ଯାତ୍ରା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ। ନୂତନ ନିୟମ ଅନୁଯାୟୀ ଭାରତୀୟ ରେଳବାଇ ଅନେକ ଲୋକଙ୍କୁ ସଂରକ୍ଷଣରେ ରିହାତି ଦେଉଛି। ଏହା ବ୍ୟତୀତ ଭାରତୀୟ ରେଳବାଇ ଅନେକ ଲୋକଙ୍କୁ ମାଗଣାରେ ଟ୍ରେନରେ ଯାତ୍ରା କରିବାର ସୁଯୋଗ ମଧ୍ୟ ଦେଇଥାଏ। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଆପଣ କେଉଁ ଟିକେଟରେ ରିହାତି ପାଇପାରିବେ। ଆପଣ କ'ଣ ଜାଣନ୍ତି ଯେ ରାତିରେ ଯାତ୍ରା କରୁଥିବା ଯାତ୍ରୀ ଏବଂ ରେଳ କର୍ମଚାରୀଙ୍କ ପାଇଁ ରେଳବାଇ ଆବଶ୍ୟକୀୟ ନିୟମ ପ୍ରସ୍ତୁତ କରିଛି? ରାତି 10ଟା ପରେ ଟ୍ରେନରେ ନୀରବତା ବଜାୟ ରଖିବାକୁ ଟିଟିଆଇ ଏବଂ ଟ୍ରେନ୍ର କ୍ୟାଟରିଂ ଷ୍ଟାଫ୍ଙ୍କୁ ମଧ୍ୟ କୁହାଯାଇଛି। ରାତି 10ଟା ପରେ ଟ୍ରେନ୍ର ପ୍ୟାଣ୍ଟ୍ରିଂ କାର୍ରେ ଆପଣ ଖାଦ୍ୟ କିମ୍ବା ପାନୀୟ ପାଇବେ ନାହିଁ। ଟ୍ରେନ୍ରେ ମଧ୍ୟ ବର୍ଥ ସମ୍ପର୍କରେ ମଧ୍ୟ ଏକ ନିୟମ ରହିଛି। ଆପଣ ରାତି 10ଟା ପରେ ହିଁ ଟ୍ରେନ୍ରେ ମଝି ବର୍ଥ ବୁକ୍ କରିପାରିବେ ଏବଂ ଏହାକୁ କେବଳ ସକାଳ 6ଟା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏସି କୋଚ୍ଗୁଡ଼ିକ ରାତି 9ଟା ପରେ ହିଁ ମଝି ବର୍ଥ ବ୍ୟବହାର କରାଯାଇପାରିବ। ଏପର୍ଯ୍ୟନ୍ତ ଆପଣ ଶୁଣିଥିବେ ଯେ କେବଳ ବୃଦ୍ଧ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଟ୍ରେନ୍ରେ ଯାତ୍ରା କରିବାରେ ରିହାତି ପାଆନ୍ତି, କିନ୍ତୁ ଏବେ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ଏହି ବର୍ଗରେ ସାମିଲ କରାଯାଇଛି। ହଁ, ଭାରତୀୟ ରେଲୱେ ଏହି ଲୋକମାନଙ୍କୁ ଶସ୍ତା ଯାତ୍ରା ମଧ୍ୟ ପ୍ରଦାନ କରେ। ବେକାର ଯୁବକ ଯୁବତୀଙ୍କ ପାଇଁ ଟିକେଟରେ 50ରୁ 100% ରିହାତି ରହିଛି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଲୋକମାନେ ଭାରତୀୟ ରେଳବାଇରେ ଯାତ୍ରା କରିବା ପାଇଁ କେଉଁ ଶ୍ରେଣୀର ଶସ୍ତା ଟିକେଟ୍ ପାଇଥାନ୍ତି। ଯଦି ଜଣେ ଯାତ୍ରୀଙ୍କ ଅପେକ୍ଷାରତ ସ୍ଥାନ ଖାଲି ନ ହୁଏ, ତେବେ ସେ ଟିଟିଆଇଙ୍କ ପାଖକୁ ଯାଇ ତାଙ୍କର ଟିକେଟ୍ ଦେଖାଇପାରିବେ, ଖାଲି ସିଟ୍ ବିଷୟରେ ସୂଚନା ପାଇପାରିବେ ଏବଂ ଏହାକୁ ନିଶ୍ଚିତ କରିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।